Welcome to AK ପାଠଶାଳା। ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ନବମ ଶ୍ରେଣୀର ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ ବା FA ପରୀକ୍ଷା ସବୁ ହେଉଛି। ତ ଏଇ ନବମ ଶ୍ରେଣୀ ପିଲାଙ୍କ ପାଇଁ ଗୋଟେ ଅଭ୍ୟାସ ପ୍ରଶ୍ନପତ୍ର ବା ଗୋଟେ ପ୍ରାକ୍ଟିସ୍ ସେଟ୍, ଯେଉଁଟାକି ତୁମେ ଯଦି ଏସବୁ ପ୍ରଶ୍ନ ଗୁଡ଼ିକ ଅଭ୍ୟାସ କରୁଛ, ତାହେଲେ ନିହାତି ତୁମ ପରୀକ୍ଷାରେ ତୁମେ ଭଲ କରିପାରିବ। ତ ଏସବୁ ପ୍ରଶ୍ନ ଆମେ ଆଲୋଚନା କରିବା। ତ ଏଇ ଭିଡ଼ିଓରେ ଆମେ ଜେନେରାଲ ସାଇନ୍ସ ବା ତୁମ ବିଜ୍ଞାନର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଲୋଚନା କରିବା, ଯେଉଁଟାକି ତୁମ ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ହେବ ତଥା ଏଇଭଳି ପ୍ରଶ୍ନ ପରୀକ୍ଷାରେ ଆସିବ ବୋଲି ତୁମେ ଜାଣିପାରିବ ଯେ କେଉଁଭଳି ପ୍ରଶ୍ନ ପରୀକ୍ଷାରେ ଆସେ। ତ ଚାଲ ଦେଖିବା, ଗୋଟି ଗୋଟି କରି ଆଲୋଚନା କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିଦିଅ। ତ ପିଲେ, ତୁମର କୋଶ୍ଚିନ୍ କେଉଁଭଳି ସବୁ ଆସେ ଦେଖ। ଉଦାହରଣ, ୟୁନିଟ୍ 1ରୁ ଏଇଭଳି ପ୍ରଶ୍ନ ଆସେ ଯେ ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ପରିବର୍ତ୍ତନ ଘଟେ ନାହିଁ, ଏହି ନିୟମଟି କେଉଁ ବୈଜ୍ଞାନିକ ପ୍ରତିପାଦନ କରିଥିଲେ? ଏଇଭଳି ପ୍ରଶ୍ନ ସବୁ ଆସେ। ସେକେଣ୍ଡ ପ୍ରଶ୍ନ ରହିଛି, କେଉଁ କୃତି ପାଇଁ ଡାଲ୍ଟନ ବିଜ୍ଞାନରେ ମୁଖ୍ୟତଃ ଜଣାଶୁଣା ଥିଲେ? ସମସ୍ତେ ଏହାର ଉତ୍ତର ଜାଣିଛ। 3 I, IUPACର ପୁରା ନାମ କ'ଣ? IV, ଟଙ୍ଗଷ୍ଟନର ପ୍ରତୀକ କେଉଁ ଲାଟିନ୍ ଶବ୍ଦରୁ ଆସିଛି? ଏଇଭଳି ପ୍ରଶ୍ନର ତୁମେ ନିହାତି ଅଭ୍ୟାସ କର, ଦେଖିବ ପରୀକ୍ଷାରେ ସବୁ ଏଇଭଳି ପ୍ରଶ୍ନ ଆସେ। ତ ଇଏ ପ୍ରାକ୍ଟିସ୍ ସେଟ୍ରେ ତୁମମାନଙ୍କ ପାଇଁ ମୁଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କିଛି ଦେଉଛି, ଏଇଟା ସବୁ ଅଭ୍ୟାସ କର, ତୁମ ପରୀକ୍ଷା ନିହାତି ଭଲ ହେବ। ଭି ପ୍ରଶ୍ନ କ'ଣ ରହିଛି ୟୁନିଟ୍ ଆଇର ଯେ କ୍ୟାଲସିୟମ୍ କାର୍ବୋନେଟ୍ରେ କେତୋଟି ପରମାଣୁ ଅଛି? କ୍ୟାଲସିୟମ୍ କାର୍ବୋନେଟ୍ରେ କେତୋଟି ପରମାଣୁ ଅଛି? ଏଇଭଳି ପ୍ରଶ୍ନ। ତ ଏଇଭଳି ପ୍ରଶ୍ନ ସବୁ ପିଲା ଆସିଥାଏ। ୟୁନିଟ୍ 2ରୁ ସେଇଭଳି ତୁମ ପାଇଁ ପ୍ରଶ୍ନ ରହିବ ଯେ ଇଲେକ୍ଟ୍ରନର ବସ୍ତୁତ୍ୱ ପ୍ରୋଟନର ବସ୍ତୁତ୍ୱ କେତେ ଗୁଣ? ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଇଏ। ତାପରେ 2 I ଅଛି, ଆଲଫା କଣିକା କ'ଣ? 3 I କହିଛି, ଇଲେକ୍ଟ୍ରନ୍ ଗୁଡ଼ିକର କକ୍ଷ କେଉଁ ପ୍ରକାର କକ୍ଷ? IV, କେଉଁ ମୌଳିକ ଗୁଡ଼ିକର ଯୋଜ୍ୟତା ଶୂନ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏସବୁ ତୁମର ଇଣ୍ଟରନାଲ୍ ଆସେସମେଣ୍ଟ 3 ପାଇଁ। ଏଇଭଳି ପ୍ରଶ୍ନ ନିହାତି ତୁମେ ଅଭ୍ୟାସ କର। ତାପରେ ପିଲେ, ତୁମର ଭି ପ୍ରଶ୍ନ ଅଛି ଯେ କେଉଁ ମୌଳିକ ନ୍ୟୁକ୍ଲିୟସର ନ୍ୟୁଟ୍ରନ୍ ନାହିଁ? ତାପରେ ପିଲା, ୟୁନିଟ୍ 3 ଆଇରୁ ଆସିଲା ଯେ ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ତୁମ ପାଇଁ ରହିବ ଯେ ବାହ୍ୟ ପରଜୀବୀ ଦ୍ୱାରା ଗୋରୁ ଗାଈଙ୍କ ଠାରେ କେଉଁ ରୋଗ ହୋଇଥାଏ? ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏଇଭଳି ପ୍ରଶ୍ନ ତୁମ ପରୀକ୍ଷାରେ ସବୁ ଆସିଥାଏ। 2 I କହିଛି, ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଦୁଗ୍ଧରୁ କ୍ରିମ୍କୁ ଅଲଗା କଲା ପରେ ଅବଶିଷ୍ଟ ଦୁଗ୍ଧକୁ କ'ଣ କୁହାଯାଏ? ଇଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ତୁମ ପାଇଁ ରହିବ। 3 I, ଆମ ଦେଶରେ ସର୍ବମୋଟ ମାଂସ ଉତ୍ପାଦନର ଶତକଡ଼ା କେତେ ଭାଗ ଘୁଷୁରୀ ଠାରୁ ମିଳିଥାଏ? ଇଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୋଟେ, ଯେଉଁଟାକି ତୁମ ଇଣ୍ଟରନାଲ୍ ଆସେସମେଣ୍ଟ 3 ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇଭଳି ପ୍ରଶ୍ନ ପିଲେ ତୁମେ ସବୁ ଅଭ୍ୟାସ କର ଏବଂ ପରୀକ୍ଷା ନିହାତି ଭଲ ହେବ। ଭି ଅଛି, କେଉଁ ଉଦ୍ଭିଦ ଟିସୁର ବିଭାଜନ କ୍ଷମତା ମୃତ୍ୟୁ ପର୍ଯ୍ୟନ୍ତ ବଳବତ୍ତର ଥାଏ? ତାପରେ ପିଲେ, ଭି ପ୍ରଶ୍ନ ସେମିତି ଅଛି, ଫ୍ଲୋଏମ୍ ଉଦ୍ଭିଦର କ'ଣ ପରିବହନ କରନ୍ତି ବା ଫ୍ଲୋଏମ୍ ଉଦ୍ଭିଦରେ କ'ଣ ପରିବହନ କରନ୍ତି? ତ ଉଦ୍ଭିଦରେ ଫ୍ଲୋଏମ୍ କ'ଣ ପରିବହନ କରନ୍ତି? ଏଇ ଏମିତି ସବୁ ପ୍ରଶ୍ନ ତୁମର ଆସିବ, ଏକ୍ଜାମରେ ଆସିବାର ଚାନ୍ସେସ୍ ଥାଏ। ଏଆଡ଼ୁ ନିହାତି ଏଇ ପ୍ରଶ୍ନ ଗୁଡ଼ା ପ୍ରାକ୍ଟିସ୍ କର। ତାପରେ IV ତୁମର ଆସିଗଲା ଯେ ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଫାର୍ଷ୍ଟ ପ୍ରଶ୍ନ ଅଛି, ମନୁଷ୍ୟ ମୁଖ ଗହ୍ୱରର ପୃଷ୍ଠସ୍ତର, ଖାଦ୍ୟନଳୀ, ଶିରା ଓ ଧମନୀର ଭିତର ପାଖ କେଉଁ ଟିସ୍ୟୁ ଦ୍ୱାରା ଆବୃତ? ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 2 I କୁହାଗଲା, ମନୁଷ୍ୟ ରକ୍ତରେ କେଉଁ ପଦାର୍ଥର ଉପସ୍ଥିତି ଯୋଗୁଁ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? 3 I ଆସିଲା, ଗୋଟିଏ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ଓ ଅନ୍ୟ ସ୍ନାୟୁକୋଷର ଆକ୍ସନର ମିଳନସ୍ଥଳକୁ କ'ଣ କୁହାଯାଏ? ସେମିତି I ବି ଅଛି, ଏଡ୍ସର ପୁରା ନାମ ଇଂଲିଶରେ ଲେଖ। ତ ପିଲାମାନେ ଜାଣିଥିବ ଯେ ଆକ୍ୱାର୍ଡ଼ ଇମ୍ୟୁନ୍ ଡେଫିସିଏନ୍ସି ସିଣ୍ଡ୍ରୋମ୍, ଯେଉଁଟାକି ଏଡ୍ସର ପୁରା ନାମ। ତ ପିଲେ, ଏଇଭଳି ପ୍ରଶ୍ନ ତୁମର ସବୁ ପରୀକ୍ଷାରେ ଆସିଥାଏ। ତାପରେ ତୁମର ଭି ରହିଲା ଯେ ରୋଗର ମୂଳ କାରଣ ଅଣୁଜୀବ ହେଲେ ତାହାକୁ କେଉଁ ରୋଗ କୁହାଯାଏ? ଏମିତିକା ପ୍ରଶ୍ନ ପିଲେ ତୁମେ ସବୁ ଅଭ୍ୟାସ କର, ଯାହାଦ୍ୱାରା ବହୁତ ଭଲ ହେବ। ତାପରେ ପିଲେ, ତୁମର ମଲ୍ଟିପୁଲ୍ ଆସେସମେଣ୍ଟ ରହିଛି ୟୁନିଟ୍ 1ରୁ ଯେ ମ୍ୟାଗ୍ନେସିୟମର ପରମାଣବିକ ବସ୍ତୁତ୍ୱ କେତେ? ବିରେ ରହିଛି ପରମାଣୁ କ'ଣ? ତିନୋଟି ଅକ୍ସିଜେନ୍ ଏକାଠି ହୋଇ କ'ଣ ସୃଷ୍ଟି କରନ୍ତି? ଡି କହିଛି ଯୁକ୍ତାତ୍ମକ ଚାର୍ଜ କଣିକାକୁ କ'ଣ କୁହାଯାଏ? ଏ ପ୍ରଶ୍ନ ବହୁତ ହେଲ୍ପଫୁଲ୍ ହେବ ତୁମ ପରୀକ୍ଷା ପାଇଁ। ତାପରେ ତୁମର ଇ କହିଛି, କୌଣସି ମୌଳିକରେ ଏକାଧିକ ଯୋଜ୍ୟତାକୁ କ'ଣ କୁହାଯାଏ? ତାପରେ ମଲ୍ଟିପଲ୍ ଆସେସମେଣ୍ଟର ୟୁନିଟ୍ 2ର ଫାର୍ଷ୍ଟ କୋଶ୍ଚିନ୍, କୌଣସି ସେଲ୍ରେ ରହୁଥିବା ସର୍ବାଧିକ ଇଲେକ୍ଟ୍ରନ୍ ସଂଖ୍ୟା କେତେ? ନ୍ୟୁକ୍ଲିୟସର ପ୍ରୋଟନ୍ ସଂଖ୍ୟାକୁ କ'ଣ କୁହାଯାଏ? ପରମାଣୁର ବସ୍ତୁତ୍ୱ କାହା ମଧ୍ୟରେ ନିହିତ ଥାଏ? ଡି କହିଛି ବେଗ କାହାକୁ କୁହାଯାଇଛି? ଇ କହିଛି ବସ୍ତୁର ବୃତ୍ତାକାର ପଥରେ ଗତି ଏକ ଡ୍ୟାସ୍ ଗତି।
ତ ପିଲେ, ଏ ପ୍ରଶ୍ନ ଗୁଡ଼ା ତୁମେ ନିହାତି ଅଭ୍ୟାସ କର, ଯାହାଦ୍ୱାରା ତୁମେ ଜାଣିପାରିବ ତୁମର କେଉଁଭଳି ସବୁ ପ୍ରଶ୍ନ ଆସିଥାଏ। ଇଏ ହେଉଛି ଗୋଟେ ପ୍ରାକ୍ଟିସ୍ ସେଟ୍ ବା ଅଭ୍ୟାସ ପାଇଁ। ଏଗୁଡ଼ା ସବୁ ତୁମେ ପ୍ରାକ୍ଟିସ୍ କଲେ ଜାଣିପାରିବ ପରୀକ୍ଷାରେ କେଉଁଭଳି ପ୍ରଶ୍ନ ଆସେ। ୟୁନିଟ୍ 3 ଅଛି ଯେ ପ୍ଲାଜମାରେ ଜଳୀୟ ଅଂଶ କେତେ? ବି କହିଛି କାହାର କୋଷ ଗୁଡ଼ିକ ପୁନର୍ଭବନ କ୍ଷମ? ସି କହିଛି ରକ୍ତର pH କେତେ? ଡି କହିଛି ହିମୋଗ୍ଲୋବିନ୍ର କାର୍ଯ୍ୟ କ'ଣ? ଇ କହିଛି ଚର୍ବି କେଉଁଠାରେ ଗଚ୍ଛିତ ହୋଇ ରହିଥାଏ? ତାପରେ ପିଲେ, ତୁମର ୟୁନିଟ୍ 4ର 1 ନମ୍ବର କହିଲା ଯେ ଅନ୍ଧାର କଣା ଏକ କି ପ୍ରକାର ରୋଗ? ବି କହିଛି ସଂକ୍ରାମକ ରୋଗକୁ କ'ଣ କୁହାଯାଏ? ସି କହିଛି ଟାଇଫଏଡ଼୍ ଏକ ଡ୍ୟାସ୍ ଜନକ ରୋଗ। ଡି ମ୍ୟାଲେରିଆକୁ କେଉଁ ଜ୍ୱର କୁହାଯାଏ? ଇ କେଉଁ ରୋଗରେ ମୃତ୍ୟୁ ସୁନିଶ୍ଚିତ? ତ ଏଇଭଳି ପ୍ରଶ୍ନ ସବୁ ଅଭ୍ୟାସ କର, ନିହାତି ତୁମ ପାଠପଢ଼ା ଭଲ ହେଇପାରିବ ଏବଂ ପରୀକ୍ଷା ମଧ୍ୟ ବହୁତ ଭଲ ହେବ। ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ।